ଏକ ନିଆରା ଅନୁଭୂତି ସହ ସନ୍ଧ୍ୟା 9ଟା 9:30 ଭିତରେ ମୁଁ ଆସି ପହଞ୍ଚିଲି ପାଣ୍ଡବ ଦାସଙ୍କର ଘର ଆଗରେ, ଯିଏକି ପାଲା ପରିବେଷଣ କରୁଥିଲେ ତାଙ୍କ ଦାଣ୍ଡ ଆଗରେ। କଟକ କି ଭୁବନେଶ୍ୱରରୁ ବୋଧେ ଆସିଥିବେ, ମୁଁ ତ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ବହୁତ ସୁନ୍ଦର ପାଲା ପରିବେଷଣ କଲେ, ବହୁତ ମନୋରଞ୍ଜନ ଲାଗିଲା। ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦେଖେଇବି ଆମ ସିଂହପୁରର ତେଲିବନ୍ଧ ପାଖରେ ଥିବା ପାଣ୍ଡବ ଦାସଙ୍କ ଘର ଆଗରେ ଲାଗିଥିବା ପାଲା।
ରାଜା କହିଲେ, ଶୁଣ ଶିରେ ପ୍ରିୟତମା ତମାଳ କେତେ।
ସୁଷମା।
ହେ ରାଣୀ, ତୁମ ସମଯୁକ୍ତ ନାରୀ କେହି ନାହାନ୍ତି। ଆଜ୍ଞା, ମା ମାନେ ଯେତେ ସୁନ୍ଦର ହେଇଥାନ୍ତି, ସ୍ୱାମୀ ଯଦି କହିବେ ମୋ ସ୍ତ୍ରୀ ବହୁତ ସୁନ୍ଦର,
ତୁମେ ହଉଛ ସ୍ୱର୍ଗର ଆମ୍ବ ସରା।
ଆମ୍ବସରା।
ଆରେ ଅପସରା ମୁଁ କହିଲି।
ଦେଇଥିବି, ସେ ପୁତ୍ରକୁ ମୁଁ ଛଡ଼େଇ ନେବି ହେ।
ତମେ ବିଲକୁଲ ଖାଇବନି, ଖାଲି ସେ ପିଲାର ବଡ ବଡ ପାଳ ହବ, ଖାଲି ଭଁ ଭାଁ କରିବ।
ତୁ ତାକୁ ପଲଥିନି ସାଇଜ କରିବୁ।
ଆଉ ଗୋଟେ ଜିନିଷ ଆଣିଛି ନା ନୟାଗଡ଼ର କଥା।
ଖାର।
ନୟାଗଡ଼ର ବୋଇତି କଖାରୁ ଖାଇବାକୁ ବହୁତ ଇଚ୍ଛା ହଉଛି।
ମା, ବୋଇତି ଆଳୁ ଜମା ଖାଇବନି।
କାହିଁକି କିଲୋ?
ଆଲୋ, ଭାରିବା ଗୋରୁ ହବ।
ହଁ ହଁ
ଜନ୍ମ ନ କରିପାରିବନି, ମେଣ୍ଡିକାଲକୁ ଗଲେ ପେଟ ଚିରା ହବ।
ବସିଛନ୍ତି, ଆରମ୍ଭ କର।
ପ୍ରଣାମ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ନୃତ୍ୟ ଗୀତ ଆରମ୍ଭ କର।
ଷ୍ଟାର୍ଟ କର।
ହେ ମୋହ ପାଇଁ ବାପା ଖୋଜୁଛନ୍ତି।
ଆଲୋ, କଣ?
ହେମା ଡାକ୍ତର ବର।
ତା ବୋଉ କହୁଥିଲା ଗୋଟେ ଘୁଷୁରିଆ କେଳା ପିଲା।
ଏ ମହାପାତ୍ରେ, ତମକୁ ପଚାରୁଛି।
ମୋ ପାଇଁ ବୋଉ ଖୋଜୁଛନ୍ତି।
ଆଲୋ, କଣ?
ହିମା ଇଞ୍ଜିନିୟର।
ତୋ ବୋଉ କହୁଥିଲା ଏ ଗାଁରେ ଟ୍ରାକ୍ଟର ବର ଭକୁଛି।
ମହାପାତ୍ରେ, ବସ।
ହେ ମୋହ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ
ହେ ମୋହ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର।
ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ବାଛିବି ପୁଅ।
ଏମିତି ଗୋଟିଏ ଝିଅ, ନିଜ ପାଇଁ ମୋ ବାଛିବି ପୁଅ।
ଏ ସମୟ ସୁଯୋଗ ସମ୍ବାଦରୁ ନେଇ ତାଜା ଖବର, ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଛି ଇଞ୍ଜିନିୟର।
ଆଜ୍ଞା। ମୋ ପାଇଁ ବାପା।
ଆଜ୍ଞା, ରାଜା ଆନନ୍ଦିତ ହେଲେ, ପୁଅରେ ଭୋଳ ହେଲେ, ପୁଅକୁ ଆନନ୍ଦ ସହକାରେ ବଢେଇ ମହାପାତ୍ରେ।
ଆଜ୍ଞା।
ଆନନ୍ଦ ସହକାରେ ବଢେଇ 4 ବର୍ଷ 4 ମାସ 4 ଦିନରେ ଆଜ୍ଞା ବିଦ୍ୟା ଅଧ୍ୟୟନ କଲେ।
ଆରେ।
ଦ୍ୱାରେ ଠିଆ କରିଦେଲା, ନିକଟ ଗମନ କଲା, ବାବା ବୋଲି ଡାକିଦେଲା। ଆଜ୍ଞା, ସିଂହଦ୍ୱାରେ ଆଜି ପ୍ରଭୁଙ୍କୁ ଠିଆ କରି ବାବାଙ୍କ ନିକଟରେ ପହଞ୍ଚିଲେ।
ବାବା, ଜଣେ ଅଶ୍ୱବାଲା ଆମ ସିଂହଦ୍ୱାର ପାଖରେ ଅଛନ୍ତି।
ବେସଲ।